ଦିନରେ ବିକ୍ରମ ବିଶ୍ୱବିଦ୍ୟାଳୟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଡିଗ୍ରୀ କଲେଜ, ନବରଙ୍ଗପୁର ହଉ, ମୁଁ ଯାଇଥିଲି ନବରଙ୍ଗପୁର, ପିଏମ୍ ମୁସାର ଏଠି ଜାଣିଛନ୍ତି। ସେ କେବଳ ମୋଠୁ 20 କୋଟି ଟଙ୍କା ଆଣିନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବି ଜଣେଇକି ଏଠି 50 କୋଟି ଟଙ୍କା ବିକ୍ରମ ବିଶ୍ୱବିଦ୍ୟାଳୟ ଶତବାର ସୁବର୍ଣ୍ଣ ଜୟନ୍ତୀ, ନବରଙ୍ଗପୁର ସୁବର୍ଣ୍ଣ ଜୟନ୍ତୀ କଲେଜରେ ଆମେ ଯାଇଥିଲୁ। ମୁଁ ସେତେବେଳେ ବି କହିକି ଆସିଥିଲି, ନବରଙ୍ଗପୁର କଲେଜକୁ ବଢ଼ାଯିବ। ସଂକଳ୍ପବଦ୍ଧ 2036 ସୁଦ୍ଧା ଓଡ଼ିଶା ଯେତେବେଳେ 100 ବର୍ଷ ପୁରୁଥିବ, ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ବି ବିକଶିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, 2047ରେ ଭାରତକୁ ବିକଶିତ କରିବା ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମୟ। ମୁଁ ଗତକାଲି ଗୋଟେ କଥା କହିକି ଅଛି, ଏପଟ ଅଞ୍ଚଳରେ ଭଲ ଇଞ୍ଜିନିୟରିଂ କଲେଜ ନାହିଁ। ଆସନ୍ତା ଶିକ୍ଷାବର୍ଷରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଅତ୍ୟନ୍ତ ଆବଶ୍ୟକତା ଥିବା ଇଞ୍ଜିନିୟରିଂ ମାଲକାନଗିରି କଲେଜକୁ ବଢ଼ାଯିବ, ରାୟଗଡ଼ାର କଲେଜକୁ ବଢ଼ାଯିବ, ଗୁଣପୁରର କଲେଜକୁ ବଢ଼ାଯିବ, କୋରାପୁଟର କଲେଜକୁ ବଢ଼ାଯିବ। ଏଠିକାର ଆଇଟିଆଇ, ଏଠିକାର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଏଠିକାର ଡିପ୍ଲୋମାର କମ୍ କରିନାହାନ୍ତି। ଭାରତ ମାଳା ପ୍ରକଳ୍ପର ଅନ୍ତର୍ଜାତିକ ସ୍ତରର ରାସ୍ତା ୟୁନିଭର୍ସିଟି କୋରାପୁଟ ଆରମ୍ଭ କରାଯିବ। ବନ୍ଧୁଗଣ, ଏଠି ବହୁତ ଯୁବକମାନେ ଅଛନ୍ତି। ଆମ ସାମ୍ନାରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ୟ ରଖିଛି ପାଠ ଯେମିତି AI, machine learning, robotics, artificial intelligence ଗୁଡ଼ିକ ମିଶାଇକି ଏଗ୍ରୋଟେକ୍, ମେଡିଟେକ୍, ଫରେଷ୍ଟ୍ରି ପାଇଁ ଯେତେ ଆଧୁନିକ, ବାୟୋ ସାଇନ୍ସ ପାଇଁ ଯେତେ ଆଧୁନିକ ଉପାୟ ଦରକାର, ସେ ସବୁ ଇଞ୍ଜିନିୟରିଂ କଲେଜ ସେଣ୍ଟ୍ରାଲ 2047ରେ ଭାରତକୁ ବିକଶିତ କରିବା ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ସଂକଳ୍ପବଦ୍ଧ। 2036 ସୁଦ୍ଧା ଓଡ଼ିଶା ଯେତେବେଳେ 100 ବର୍ଷ ପୁରୁଥିବ, ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ବି ବିକଶିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ବିକଶିତ ଭାରତ ତେବେ ହବ ଯଦି ବିକଶିତ ଓଡ଼ିଶା ହବ। ବିକଶିତ ଓଡ଼ିଶା ହେବା ପାଇଁ ହେଲେ କୋରାପୁଟକୁ କଣ ଭାରତ ହବ। କେବଳ କୋରାପୁଟ ନୁହେଁ, ନବରଙ୍ଗପୁରକୁ ବିକଶିତ ହେବା ପାଇଁ ପଡ଼ିବ, ମାଲକାନଗିରିକୁ ବିକଶିତ ହେବା ପାଇଁ ପଡ଼ିବ, ରାୟଗଡ଼ାକୁ ବିକଶିତ ହେବା ପାଇଁ ପଡ଼ିବ। ଭାରତ ସରକାର ଏଇଠି ଯୋଜନା କରିବା ପାଇଁ ପଡ଼ିବ। କୋରାପୁଟକୁ ବିକଶିତ ହେବା ପାଇଁ ପଡ଼ିବ। ବିକଶିତ କୋରାପୁଟ ହେଲେ ହିଁ ବିକଶିତ ଓଡ଼ିଶା ହେବ। ବିକଶିତ କୋରାପୁଟ, ନବରଙ୍ଗପୁର ଜିଲ୍ଲା ରେଳ କଥା ଏଇଠି ଉଲ୍ଲେଖ କରାଗଲା।